ଓ୍ବେଲମାର୍କ ଲୋପ୍ରେସରରେ ପରିଣତ ହେଲା ଅବପାତ। ଏହା ଉତ୍ତର ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ରହିଛି। ଭଦ୍ରକରୁ 50 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ଏହା ଏବେ ଗତି କରୁଛି। ସେହିପରି କେଉଁଝରରୁ 70 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏହା ରହିଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, କେଉଁଝର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦ୍ରାପଡ଼ା, କଟକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ 5 ଜିଲ୍ଲା ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଅନୁଗୁଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଦିନ ତମାମ ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ପାଗ ମେଘୁଆ ରହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏନେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ପାଗ ବର୍ତ୍ତମାନ ଦିନକୁ ଦିନ ବଦଳିବାରେ ଲାଗିଛି। ବାତ୍ୟା ବର୍ତ୍ତମାନ ଅବପାତରେ, ଲୋ ଡିପ୍ରେସନରେ ପରିଣତ ହୋଇଛି, ବର୍ଷା ଲାଗି ରହିଛି। ଏହି ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ, ବାତ୍ୟା ଦାନା ଦୁର୍ବଳ ହେବା ପରେ ବର୍ତ୍ତମାନ ଓ୍ବେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହା ପ୍ରଭାବରେ ବର୍ତ୍ତମାନ ଏବେ ବର୍ଷା ଲାଗି ରହିଛି। ସନ୍ଧ୍ୟା ସୁଦ୍ଧା ଆହୁରି ସେ ଦୁର୍ବଳ ହେବ, ପରବର୍ତ୍ତୀ ସମୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯାହାକି ବର୍ଷା ହେବ। ପ୍ରାଥମିକ ପର୍ଯ୍ୟାୟରେ ଯଦି କଥା କହିପାରିବା, ବର୍ତ୍ତମାନ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ, ୟେଲୋ ଆଲର୍ଟ ଆଉ ଅରେଞ୍ଜ ଆଲର୍ଟ ଦିଆଯାଇଛି। ତ ବର୍ତ୍ତମାନ ସିଧା ଦେଖିବେ କି ଆମେ ଅଛୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରେ, ଯାହାକି ନିର୍ଦ୍ଦେଶିକାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କିଛି ସମୟ ପରେ ମଧ୍ୟ ସେ ପାଣିପାଗର ମଡ଼େଲ ନେଇବା କ'ଣ ରହିଛି ଡିଟେଲ୍ସ ତାର ସବିଶେଷ ସୂଚନା ଦେବେ। କିନ୍ତୁ ତା ପୂର୍ବରୁ ଯାହା ଆସିଛି ଯଦି କହିପାରିବା, ଯେଉଁଭଳି ଭାବରେ ଯେଉଁ ରହିଛି ବର୍ତ୍ତମାନ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। ବର୍ତ୍ତମାନ କଟକ, ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ସିଧାସଳଖ ଯାହାକି ଚିତ୍ର ଦେଖାଉଛନ୍ତି କ୍ଷୀରୋଦ, ଚିତ୍ର ଦେଖାଉଛନ୍ତି ଯେଉଁଭଳି ଭାବରେ ଯଦି ମୁଁ ଯେଉଁ କଥା କହୁଥିଲି, ଆଜି ପାଇଁ ଯେଉଁ ରେଡ୍ ଆଲର୍ଟ ରହିଛି, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଦେଖିବେ ରେଡ୍ ଆଲର୍ଟ ରହିଛି। ସେଭଳି ଭାବରେ ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ପାଇଁ ଅରେଞ୍ଜ ଆଲର୍ଟ ରହିଛି। ସେଭଳି ଭାବରେ ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ପାଇଁ ଆଉ ଜଗତସିଂହପୁର ପାଇଁ ୟେଲୋ ଆଲର୍ଟ ରହିଛି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଠି ବର୍ଷା ଲାଗି ରହିଛି। ଗତକାଲିର ଯଦି ବର୍ଷା ପରିମାଣ ଯଦି କଥା କହିପାରିବା, ବାଲେଶ୍ୱର ଯେଉଁ ରହିଛି ଔପଦାରେ ବର୍ତ୍ତମାନ 240 ମିଲିମିଟରର ରେନଫଲ୍ ହୋଇଥିବାର ରେକର୍ଡ଼ କରାଯାଇଛି। ସେଭଳି ଭାବରେ ଭଦ୍ରକ ଧାମନଗରରେ 215, ବାଲେଶ୍ୱର ଖଇରାରେ 209, ଭଦ୍ରକ ରହିଛି ଯେଉଁଠି କି ଭଣ୍ଡାରୀ ପୋଖରୀରେ 208 ରହିଛି, ଭଦ୍ରକ ବନ୍ଥରେ ରହିଛି 187.0 ମିଲିମିଟର ବର୍ଷା ରହିଛି, ଭଦ୍ରକ ଚାନ୍ଦିବାଲିରେ ମଧ୍ୟ 167 ଦଶମିକ ମିଲିମିଟର ବର୍ଷା ରହିଛି। ତ ବର୍ତ୍ତମାନ ସେଥିରେ ଯଦି କଥା ଯଦି ଦେଖୁଛନ୍ତି, ଯେଉଁଭଳି ଭାବରେ ଯେଉଁ ଲୋ ମାର୍କ ୱେଲ୍ ଯେଉଁ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ବର୍ତ୍ତମାନ ଏବେ ବର୍ଷା ରହିଛି। ଆପଣ ସିଧାସଳଖ ମଧ୍ୟ ଯାହାକି କ୍ଷୀର ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ ରହିଛି ଝିପଝିପ ବର୍ଷା ଲାଗି ରହିଛି, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଲାଗି ରହିଛି। ଯେଉଁଭଳି ଭାବରେ ରହିଛି ବାତ୍ୟା ଦାନା ତାର ଯେତେବେଳେ ଦୁର୍ବଳ ହୋଇଛି, ପରବର୍ତ୍ତୀ ସମୟରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ଏହା ସହିତ ଅତି ପୁରା ଦୁର୍ବଳ ହୋଇଗଲା ପରେ ସନ୍ଧ୍ୟା ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ବର୍ଷା ହେବ। ବର୍ତ୍ତମାନ ସ୍ଥିତିରେ ଗୋଟିଏ ପଟ ଦେଖିବେ କି ବାତ୍ୟା ଦାନା ପ୍ରଭାବରେ ଯେଉଁଭଳି ଭାବରେ ଭଦ୍ରକ ଜିଲ୍ଲା, ଏହା ସହିତ ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ବର୍ଷାରେ ରହିଛି, ମାଡ଼ି ରହିଛି, ପାଣି ମାଡ଼ି ରହିଛି, ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହାର ପୁଣି ବର୍ଷାରେ ଯେତେବେଳେ ହେବ, ଆହୁରି କେଉଁଠି ନା କେଉଁଠି ଦାନାର ଦୁଃଖ କେଉଁଠି ନା କେଉଁଠି ବଢ଼ିଯିବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଖାସ କରି ଯଦି କହିପାରିବା, ମୁଁ ଯେଉଁଭଳି ଭାବରେ କହିଲି, ସୂଚନା ଦେଲି, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଆସିଛି, ରେଡ୍ ଆଲର୍ଟ, ୟେଲୋ ଆଉ ଅରେଞ୍ଜ ନେଇକି ରହିଛି, ସେ ପରିମାଣ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ସବୁଠାରୁ ଅଧିକ ଯାହାକି ବାଲେଶ୍ୱର ଔପଦା, ଏହା ସହିତ ଭଦ୍ରକରେ ପାଖାପାଖି ଯେଉଁ ବର୍ଷାର ମିଲିମିଟର ରେକର୍ଡ଼ କରାଯାଇଛି।
ନିଶ୍ଚିତ ଭାବେ ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ବାତ୍ୟା ଦାନା ଚାଲିଯାଇଛି, ହେଲେ କିଛି ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ଅଧିକ ସୂଚନା ପାଇଁ।